ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଜୟ ବଜରଙ୍ଗୀ। ହ୍ୟାଲୋ ଗାଇଜ୍, ସର୍ବପ୍ରଥମେ ଆପଣମାନଙ୍କୁ ଅଳ୍ପ ହସିବା ଅଳ୍ପ ଶିଖିବା ଚ୍ୟାନେଲରୁ ମୁଁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଈଶ୍ୱରଙ୍କ ପ୍ରାର୍ଥନାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ଗୋଟେ ଛୋଟ ଉକ୍ତିଟିଏ ନେଇକି ଆସିଛି, ଯାହାକି ଆମର ପ୍ରଭୁ ହନୁମାନଙ୍କ ପାଇଁ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଲଙ୍କାକୁ ପଠାଇଥିଲେ ହନୁମାନଙ୍କୁ, ବାରମ୍ବାର କହିଥିଲେ, ଅତି ବିନମ୍ର ସହକାରେ ତୁମେ ଯିବ, ଲଙ୍କାରେ ଦେଖିକି ଆସିବ ମାତା ସୀତା କିଭଳି ପରିସ୍ଥିତିରେ ଅଛନ୍ତି, ଲଙ୍କାପୁର ବି କେମିତି ଦେଖିକି ଆସିବ ଅତି ବିନମ୍ର ସହକାରେ। ଏକଥା ଶୁଣି ପ୍ରଭୁ ହନୁମାନ ତୁରନ୍ତ ବାହାରି ପଡ଼ିଥିଲେ ଲଙ୍କାପୁରକୁ। କିନ୍ତୁ ସେଠି ଯାଇ ପହଞ୍ଚିଲା କ୍ଷଣି ସୀତାମାତାଙ୍କର ପରିସ୍ଥିତି ଦେଖି ହନୁମାନଙ୍କୁ ଟିକେ କ୍ରୋଧ ଆସିଥିଲା। ସେ ଚାହିଁଥିଲେ ତତ୍କ୍ଷଣାତ୍ ମାତାଙ୍କୁ ନେଇ ଆସି ପାରିଥାନ୍ତେ। ସେ ତ ଶକ୍ତିଶାଳୀ ଥିଲେ, ମହାଯୋଦ୍ଧା ଥିଲେ, ବୀର ବୀର ମହାବୀର ଥିଲେ, ଯିଏ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ ଗନ୍ଧମାର୍ଦ୍ଦ ପର୍ବତ ଟେକି ଆଣିଥିଲେ। ତାଙ୍କ ପାଇଁ କ'ଣ ଇଏ ସାମାନ୍ୟ କଥା? ମାତାଙ୍କୁ ତ ସେ ଚାହିଁଥିଲେ ଗୋଟେ ଚୁଟକିରେ କାନ୍ଧରେ ବସାଇ ଉଡ଼ାଇ ଆଣିପାରିଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ। କାରଣ ପ୍ରଭୁ କହିଛନ୍ତି ଅତି ବିନମ୍ର ସହକାରେ ଯାହା କରିବ, ଅତି ବିନମ୍ର ସହକାରେ, ସବୁବେଳେ ବିନମ୍ରତା ରକ୍ଷା କରିବ। ବିନମ୍ର ହେଉଛି ସବୁଠାରୁ ଭଲ ଗୁଣ। ତେଣୁ ପ୍ରଭୁଙ୍କର ଆଦେଶକୁ ସେ କିଭଳି ଅବମାନନା କରିବେ? ଆମେମାନେ ତାଙ୍କଠାରୁ କ'ଣ ଶିଖିଲେ? ଆଜିକାଲି ତ ଆମ ପାଖରେ କିଛି ଧନ ଦୌଲତ, ଗାଡ଼ି ଘୋଡ଼ା, ବ୍ୟାଙ୍କ ବାଲାନ୍ସ ହେଇଯିବାରୁ ଆମେ ବିନମ୍ରତା ଭୁଲିଗଲେଣି। ଆମେ କ'ଣ ଚାହିଁଲେ ପ୍ରଭୁ ହନୁମାନଙ୍କ ଭଳି ହେଇପାରିବାନି? ହୃଦୟରେ କ'ଣ ଭଗବାନଙ୍କୁ ରଖିପାରିବାନି? ବିନମ୍ରତା କ'ଣ ତାଙ୍କଠାରୁ ଶିଖିପାରିବାନି? ଜୟ ହନୁମାନ।